ଏବେ ପୁଣି ଥରେ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଶ୍ୱେତଲିନା। ତେବେ ବର୍ତ୍ତମାନ ସମୟରେ ସେ ମା ହୋଇସାରିଛନ୍ତି। ତେବେ ଶ୍ୱେତଲିନାଙ୍କର କ'ଣ ହୋଇଛି, ପୁଅ ନା ଝିଅ, ଏଥିସହିତ ଶ୍ୱେତଲିନା କୋଉ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ସେ ସବୁ କିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଶ୍ୱେତଲିନାଙ୍କର ତୋ ଅଗଣାର ତୁଳସୀ ମୁଁ ସିରିଏଲଟି କାହାର କାହାର ସବୁଠୁ ବେଶୀ ପସନ୍ଦ ଥିଲା, ତାହା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ ଆପଣମାନଙ୍କୁ ଶ୍ୱେତଲିନା କେମିତି ପସନ୍ଦ, ତାହା ମଧ୍ୟ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଶ୍ୱେତଲିନା, ଯିଏକି ତାଙ୍କର ପ୍ରେମ ବିବାହ କରିଥିଲେ, ତେବେ ବିବାହ ପରବର୍ତ୍ତୀ ସମୟରେ ସେ ମଧ୍ୟ ପ୍ରେଗନେଣ୍ଟ ଥିଲେ ବୋଲି ସମସ୍ତଙ୍କୁ ଜଣାଇଥିଲେ। ଏକଥା ଶୁଣି ତାଙ୍କର ଫ୍ୟାନ୍ମାନେ ସମସ୍ତେ ତାଙ୍କ ଉପରେ ବହୁତ ଖୁସି ଥିଲେ। ଏଥିସହିତ ଶ୍ୱେତଲିନାଙ୍କ ସ୍ୱାମୀଙ୍କ ସହ ତାଙ୍କର ପରିବାର ଲୋକଙ୍କ ସହ ନିଜେ ଶ୍ୱେତଲିନା ମଧ୍ୟ ବହୁତ ଖୁସି ଥିଲେ। ସେ ମନେ ମନେ ମଧ୍ୟ ବହୁତ ଖୁସି ଥିଲେ, କାରଣ ସିଏ ବହୁତ ଜଲ୍ଦି ମା ହେବାକୁ ଯାଉଛନ୍ତି। ଖୁସିରେ ଶ୍ୱେତଲିନାଙ୍କ ସହ ତାଙ୍କ ପରିବାର ଲୋକଙ୍କ ସହ ତାଙ୍କ ସ୍ୱାମୀ, ତାଙ୍କ ସାଙ୍ଗସାଥି ସମସ୍ତେ ଏହି ଖୁସିକୁ ବହୁତ ଭଲ ଭାବରେ ଧୁମଧାମରେ ମନେଇଥିଲେ। ଏଥିସହିତ ଶ୍ୱେତଲିନା ମଧ୍ୟ ଏହି ଖୁସିରେ ସମସ୍ତଙ୍କୁ ବହୁତ ଭଲ ପାର୍ଟି ମଧ୍ୟ ଦେଇଥିଲେ। ତାଙ୍କର ଅତି ପ୍ରିୟ ସାଙ୍ଗ ଛନ୍ଦିତା ମଧ୍ୟ ଏହି ପାର୍ଟିକୁ ଆସିଥିଲେ। ଏଥିସହିତ ପାର୍ଟିକୁ ଆସିଥିବା ସବୁ ଗୁରୁଜନମାନେ ଶ୍ୱେତଲିନାଙ୍କର ପେଟ ଭିତରେ ଥିବା କୁନି ବେବିକୁ ମଧ୍ୟ ବହୁତ ସାରା ଅନ୍ତରରୁ ଆଶୀର୍ବାଦ ଦେଇଥିଲେ। ସମସ୍ତେ ଏହି ଖୁସିରେ ବହୁତ ଖୁସି ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ରଖୁଛୁ ଯେ ବର୍ତ୍ତମାନ ସମୟରେ ମଧ୍ୟ ଶ୍ୱେତଲିନାଙ୍କର ପିଲା ଜନ୍ମ ହୋଇନାହିଁ।